ମହାକୁମ୍ଭଟା କ'ଣ ଆଉ ଏଇ ମହାକୁମ୍ଭଟା ଏତେ ହାଇପ୍ରେ କ'ଣ ପାଇଁ ଅଛି?
ଯେତେବେଳେ ଦେବତା ଦାନବଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଇଥିଲା, ଖାସ କରିକି ଯେତେବେଳେ ଦୁର୍ବାସା ଋଷି ଇନ୍ଦ୍ରକୁ ଦେଖିଥିଲେ, ତାଙ୍କୁ ଗୋଟେ
ଆମେ ରିଲ୍ସରେ ହିଁ ଦେଖିଥିଲୁ କି ଅଚାନକ ସେ ସାଧୁମାନେ ଆସନ୍ତି ଆଉ କୁମ୍ଭ ପରେ ସେମାନେ କୁଆଡ଼େ ଗାୟବ ହିଁ ହେଇଯାଆନ୍ତି ତାଙ୍କର
ୟେସ୍, ସେମାନେ କହନ୍ତି କି ସେଇଠି ଗଙ୍ଗା ନଦୀ ଉପରକୁ ଯିବେ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ସବୁ ଅଛି, ଯେଉଁଠି ଗଙ୍ଗା ନଦୀ ବାହାର ଆସନ୍ତି, ଉଦ୍ଗମ ସେଇଠି ସେମାନେ ପାଣି ଭିତରେ ପ୍ରବେଶ କରନ୍ତି ଆଉ ସିଧା।
ତ ମହାକୁମ୍ଭରେ କୁହାଯାଏ କି ଯେଉଁମାନେ ନାଗା ସାଧୁ ଥାଆନ୍ତି, ସେମାନଙ୍କୁ ଫର୍ଷ୍ଟ ପ୍ରାୟୋରିଟି ଦିଆଯାଏ, because କି ଶିବ ମାନେ ସେ ଯେଉଁ ବିଷ ପିଇଥିଲେ ସେଇଥିପାଇଁ କହିକି। ଏଇଟା ସତ?
ହଁ, କାରଣ ନାଗା ସାଧୁ ଦେଖିବେ ତାଙ୍କ ଜୀବନ ଗୋଟେ
ତ ସେଠି ଏମିତି କ'ଣ ହୁଏ, ମାନେ ଯେମିତି ସକାଳୁ ଯାଇକି ସ୍ନାନ କରନ୍ତି ସମସ୍ତେ?
ଅଲଗା ଅଲଗା ତିଥି ଥାଏ। ଯେମିତି ଏବେ ଯେଉଁ ଚାଲିଛି ଆଜି, ଯେମିତି ମୌନି ଅମାବାସ୍ୟା, ଆଜି ଗୋଟେ ସାହି ସ୍ନାନର ଆଜି ତିଥି। ତ ଆଜି ବହୁତ ସାରା ଲୋକ ଯାଇକି ସ୍ନାନ କରନ୍ତି, କାରଣ ସାହି ସ୍ନାନ ମାନେ ଆପଣଙ୍କର
ସାହି ସ୍ନାନଟା କ'ଣ? Guruji, welcome to Odisha Talks again.
Hare Krishna.
Hare Krishna. ଆମ ଚ୍ୟାନେଲର ସବୁଠାରୁ most viewed and most loved ଯଦି କାହାର ଭିଡ଼ିଓ ଥାଏ, ସେଇଟା ହେଉଛି ଆପଣଙ୍କର। ଲୋକମାନଙ୍କର ଆପଣଙ୍କ ପାଇଁ ଭଲ ପାଇବା ବହୁତ ହି ବେଶୀ ଥିଲା, ଦେଖିପାରିଲୁ ଆମେମାନେ। ତ ସେଇ ଡିମାଣ୍ଡରେ ପୁଣି ଥରେ ଲୋକମାନଙ୍କୁ ଆପଣଙ୍କର ପୁଣି ଥରେ ଟିକେ ଦରକାର ରାସ୍ତା ଦେଖନ୍ତୁ ଲୋକମାନେ ଆପଣଙ୍କ ଥ୍ରୁରେ। ତ ଆଜିର ଟପିକ୍ରେ ଆମେ ଫର୍ଷ୍ଟ କଥା ହେବା କି ଆଜି
ଆକ୍ଚୁଆଲି ମୋତେ ବି ବହୁତ ଭଲ ଲାଗିଲା ଦେଖି ଓଡ଼ିଶା ଭାଇ ଭଉଣୀମାନେ ଏତେ ଦେଖୁଛନ୍ତି, ଭଲ ପାଉଛନ୍ତି। ମୁଁ ବି ପରେ ଦେଖିଲି, ଲୋକମାନେ ମୋତେ ଯେତେବେଳେ କହିଲେ, I felt very happy actually. ମାନେ ସ୍ପିରିଚୁଆଲିଟିର ଲୋକମାନଙ୍କର ହାର୍ଟରେ କେଉଁଠି ନା କେଉଁଠି ଗୋଟେ ନିଡ଼୍ ଅଛି, ସେମାନେ ପସନ୍ଦ କରୁଛନ୍ତି ଶୁଣିବା ପାଇଁ, ଜାଣିବା ପାଇଁ। ତ ବହୁତ ଖୁସି ଲାଗିଲା ଜାଣି।
ତ ସେଇ ସବୁ ଭିତରେ ବି ଲୋକମାନଙ୍କର ଯେତିକି ଆପଣ ମାନେ ଯେତିକି ସ୍ପିରିଚୁଆଲିଟି ପାଇଁ ଭଲ ପାଇବା ଥିଲା, ସେତିକି ଆପଣଙ୍କ ପାଇଁ ବି ଭଲ ପାଇବା ଜଣାପଡ଼ିଲା, because ଲୋକମାନେ ଆପଣଙ୍କୁ ବହୁତ ଭଲରେ ଶୁଣିବାକୁ ଚାହୁଁଥିଲେ, ଆପଣଙ୍କୁ ଆହୁରି ଶୁଣିବା ପାଇଁ ଚାହୁଁଥିଲେ, ଲୋକମାନଙ୍କର ଛୋଟ ଛୋଟ ଡେଲି ଲାଇଫ୍ର ପ୍ରୋବ୍ଲେମ୍ସ ପଚାରିବା ପାଇଁ ଚାହୁଁଥିଲେ। ତ ଧନ୍ୟବାଦ ଆମକୁ ପୁଣି ଥରେ ଆସିବା ପାଇଁ ଆମ ପାଖକୁ। ତ ଆଜି ଆମେ କଥା ହେବା କି ମହାକୁମ୍ଭ, କାରଣ ଆଜିର ଦିନ, ଯେଉଁ ଦିନରେ ଆମେ ଏଇ ସୁଟ୍ କରୁଛେ ବି, ଆଜି ଅମାବାସ୍ୟା, ବହୁତ ସ୍ପେଶାଲ ଡେ ବି ବୋଲିକି ଆମେ ଶୁଣିଛୁ ମହାକୁମ୍ଭର। ତ we felt privilege କି ଆମେମାନେ ଏଇ ଟପିକ୍ରେ କଥା ହେଇପାରୁଛୁ ଆପଣଙ୍କ ସହିତ। ତ ଫର୍ଷ୍ଟ ଆମକୁ କୁହନ୍ତୁ, ମହାକୁମ୍ଭଟା କ'ଣ ଆଉ ଏଇ ମହାକୁମ୍ଭଟା ଏତେ ହାଇପ୍ରେ କ'ଣ ପାଇଁ ଅଛି?
ମହାକୁମ୍ଭ ଯଦି ଦେଖିବେ, it's world's largest spiritual gathering. ସାରା ବିଶ୍ୱରେ ଏଇଟା ସବୁଠୁ ବଡ଼ ଗୋଟେ ସ୍ପିରିଚୁଆଲ ଗ୍ୟାଦରିଂ। ଭାବନ୍ତୁ, 40 କୋଟି ଲୋକ ଆସନ୍ତି ମହାକୁମ୍ଭରେ। ୱାର୍ଲଡରେ କେଉଁଠି ବି ଏମିତି ହୁଏନି। ତ କ'ଣ ପାଇଁ ଏତେ ଲୋକ ଆସନ୍ତି ସ୍ନାନ କରିବା ପାଇଁ? ଆଜି ମୌନି ଅମାବାସ୍ୟା, କେତେ ଭିଡ଼ ଥିବ ସେଇଠି। ତ ଆର ଇତିହାସ ଯଦି ଯିବା, ମାନେ ଶାସ୍ତ୍ରରେ ବର୍ଣ୍ଣନ କରାଯାଇଛି, ଯେତେବେଳେ ଦେବତା ଦାନବଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଇଥିଲା, ଖାସ କରିକି ଯେତେବେଳେ ଦୁର୍ବାସା ଋଷି ଇନ୍ଦ୍ରକୁ ଦେଖିଥିଲେ, ତାଙ୍କୁ ଗୋଟେ ଫୁଲମାଳ ଦେଇଥିଲେ ଇନ୍ଦ୍ରକୁ।
କାହାକୁ? ଇନ୍ଦ୍ରଙ୍କୁ?
ଇନ୍ଦ୍ରଙ୍କୁ। ତ ଇନ୍ଦ୍ର ଐରାବତ ଉପରେ ବସନ୍ତି। ତ ଇନ୍ଦ୍ର ଐରାବତକୁ କହିଲେ, ନେଇକି ଆ, ଏ ତଳକୁ ଓହ୍ଲିବାକୁ କହିଲେ, ନେଇକି ଆ। ସେ ଐରାବତ ଶୁଣ୍ଡରେ ନେଇକି ଆସିଲା। ଇଏ ପଶୁ, ସେ ଦେଖିଲା ଫୁଲଟା କ'ଣ କାମରେ ଆସିବ, ତଳେ ପକେଇଲା, ଗୋଡ଼ରେ ଚକଟି ଦେଲା ଫୁଲଟାକୁ। ତ ଦୁର୍ବାସ ଋଷି ସେମିତିକା ରାଗି, ଜଲ୍ଦି ରାଗି ଯାଆନ୍ତି। ତ ତୁରନ୍ତ ଇନ୍ଦ୍ର କହିଲେ କି ତୁ ରାଜା ହେଇକି ତୋତେ ଗୋଟେ ବିବେକ ନାହିଁ, ଠିକ୍ ଭୁଲ ଜାଣିବା କ'ଣ କେମିତି କରିବା? ତୁରନ୍ତ ତାକୁ ଗୋଟେ ଶ୍ରାପ ଦେଲେ, ତୋର ଶକ୍ତି ସବୁ କିଛି ହୀନ ହେଇଯିବ। ତ ଯେତେବେଳେ ଇନ୍ଦ୍ରକୁ ଅଭିଶାପଟା ମିଳିଲା, ତାର ତୁରନ୍ତ ଫାଇଦା କିଏ ଉଠେଇଲେ? ଦାନବମାନେ। ଦାନବମାନେ ଆକ୍ରମଣ କଲେ ସ୍ୱର୍ଗ ଉପରେ। ଆଉ ସେ ସମୟରେ ସବୁ, କାରଣ ଇନ୍ଦ୍ର ଉପରେ ଅଭିଶାପ ଥିଲା, ହାରିଗଲା ଇନ୍ଦ୍ର। ଇନ୍ଦ୍ର ଯାଇ ପ୍ରଭୁ ବ୍ରହ୍ମାଙ୍କୁ କହିଲେ କି କ'ଣ କରିବି, କିଛି ରାସ୍ତା ଦେଖନ୍ତୁ। ସମସ୍ତେ କହିଲେ, ବିଷ୍ଣୁକୁ ପୂଜା କରିଲେ। ଆଉ ସେଇ ସମୟରେ ଭଗବାନ ବିଷ୍ଣୁ କହିଲେ କି ସମୁଦ୍ର ମନ୍ଥନ କରିକି ଆମେ ଅମୃତ କାଢ଼ିବା, ଆଉ ସେ ଅମୃତ ଦ୍ୱାରା ତମକୁ ଆପଣଙ୍କୁ ଶକ୍ତି ଆସିବ। କିନ୍ତୁ ଏ ସମୁଦ୍ର ମନ୍ଥନ ଆପଣ ଏକା କରିପାରିବେନି, ଆପଣଙ୍କୁ ସପୋର୍ଟ ଦରକାର ଦାନବମାନଙ୍କ ମଧ୍ୟ। ସେମାନେ ଗୋଟେ ପକ୍ଷରେ, ତମେ ଗୋଟେ ପକ୍ଷରେ। ମନ୍ଦାର ପର୍ବତ ଆସିବ ଆଉ ବାସୁକି ନାଗକୁ ଦିଆଡ଼ୁ ଯେମିତି ମନ୍ଥନ ହୁଏ ନା, ଚର୍ଣ୍ଣିଂ ରଡ୍ ଥାଏ, ମନ୍ଥନ ହୁଏ, ସେ ଟାଇପ୍ର ମନ୍ଥନ କରାଯିବ। ତ କହିଲେ ଓକେ। ତ ରାକ୍ଷସମାନେ ବି ଓକେ କହିଲେ, କାରଣ ଅମୃତ ମିଳିବ, ଆମକୁ ବି କିଛି ପର୍ସନ ମିଳିବ। ତ ବୋଥ୍ ପାର୍ଟି ଦେ ଏଗ୍ରିଡ୍।
ତ ଦୁଇ ଜଣ ଆସିକି ମନ୍ଥନ ଷ୍ଟାର୍ଟ ହେଲା। ମନ୍ଥନ ଯେମିତି ହେଉଛି, ବହୁତ କିଛି ବାହାରିଲା। ଐରାବତ ଆସିଲା, ଘୋଡ଼ା ଆସିଲା, ଲକ୍ଷ୍ମୀଙ୍କ ଉତ୍ପନ୍ନ ହେଲା, ଜନ୍ମ ହେଲା, ଲକ୍ଷ୍ମୀ ବାହାରିଲେ ବିଷ୍ଣୁଙ୍କ ସହିତ। ଆଉ ଶେଷରେ ଆସୁଛି ଅମୃତ, ନେକ୍ଟର ପଟ୍। ସେଥିଲାଗି କହନ୍ତି କୁମ୍ଭ, କୁମ୍ଭ ମେଳା। କୁମ୍ଭ ମାନେ ଅମୃତର କୁମ୍ଭଟି ଆସିଲା।
କଳସ।
କଳସଟି ଆସିଲା। ସଂସ୍କୃତ ତାକୁ କୁମ୍ଭ କହନ୍ତି। ଆଉ ଯେତେବେଳେ ଅମୃତର କୁମ୍ଭଟା ଆସିଲା, ରାକ୍ଷସମାନେ, ଦାନବମାନେ ବାଇ ନେଚର ଟିକେ କ୍ରୁକେଟ, ସେମାନେ କୁମ୍ଭ ପାଇଁ ଝଗଡ଼ା କରି କୁମ୍ଭଟାକୁ ନେଇକି ଯାଉଥିଲେ। ଆଉ ସେଇ ସମୟରେ ଭଗବାନ ଗରୁଡ଼କୁ ପଠେଇଲେ ଆଉ ଗରୁଡ଼ ସେ କୁମ୍ଭଟିକୁ ନେଇକି ସେଇଠୁ ଚାଲିଗଲା। ଆଉ ଗରୁଡ଼ ଯେତେବେଳେ ନେଇକି ଗଲା କୁମ୍ଭଟିକୁ, ଚାରିଟା ଜାଗାରେ ସେ ଲୁଚେଇକି ରଖିଥିଲା। ପ୍ରଥମ ଜାଗା ହେଉଛି ହରିଦ୍ୱାର, ଯେଉଁଠି ଗଙ୍ଗା ନଦୀ ବହେ। ଦ୍ୱିତୀୟ ଜାଗା ହେଉଛି ପ୍ରୟାଗରାଜ, ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀଙ୍କର ସଙ୍ଗମ ହୁଏ। ତୃତୀୟ ଜାଗା ହେଉଛି ଉଜ୍ଜୈନ, କ୍ଷିପ୍ରା ନଦୀ ପାଖରେ। ଚତୁର୍ଥ ଜାଗା ହେଉଛି ଆମର ନାସିକ, ଯେଉଁଠି ଗୋଦାବରୀ ନଦୀ ବହେ। ଏ ଚାରିଟା ଜାଗାରେ ସେ କୁମ୍ଭକୁ ଲୁଚାଇଥିଲା, ରଖିଥିଲା। ସେ ଲକ୍ଷ୍ୟ ସମୟରେ ଟିକେ ଟିକେ ଗୋଟେ ଦୁଇଟା ଡ୍ରପ୍ ଅମୃତ ତଳେ ପଡ଼ିଯାଇଥିଲା। ଆଉ ଯେତେବେଳେ ଲୁଚେଇକି ରଖିଛି, ଏଇଟା ଲଗଭଗ ଆମର 12 ଦିନ ଲାଗିଲା ଯୁଦ୍ଧ ଦେବତା ଆଉ ଦାନବଙ୍କ ମଧ୍ୟରେ, 12 ଡେଜ୍। ଆଉ ସ୍ୱର୍ଗର ଗୋଟିଏ ଦିନ ମାନେ ଆମର ପୃଥିବୀରେ ଗୋଟିଏ ବର୍ଷ। ତ 12 ଦିନ 12 ବର୍ଷ। ଆଉ ସେଥିଲାଗି କୁମ୍ଭ ମେଳା 12 ବର୍ଷକୁ ଆସିଥାଏ। ତ ସେହିପରି ଭାବରେ କୁମ୍ଭମେଳା ହୁଏ। ଆଉ ଏଇ ତିଥିରେ ଯେତେବେଳେ ଆମ ଜୁପିଟର, ସନ୍, ମୁନ୍ ସବୁ ଆଲାଇନମେଣ୍ଟ ହୁଏ ଆଷ୍ଟ୍ରୋଲୋଜି ହିସାବରେ, ସେ ଏକ୍ଜାକ୍ଟ ତିଥିରେ ସେ ଅମୃତଟା ବାହାରକୁ ଆସେ ଆଉଥରେ। ଆଉ ସେଥିଲାଗି ସମସ୍ତେ ଯାଇକି ସେ ସମୟରେ ଗାଧୋଇବା ପାଇଁ ଚେଷ୍ଟା କରନ୍ତି, so that they will get that nectar.
ମାନେ ସେଇଟା ଏମିତି ନିଜର ମନର ଶୁଦ୍ଧି ପାଇଁ ଥାଏ ନା ସେ ଯେଉଁ ନେକ୍ଟର କହୁଛନ୍ତି, ସେଇଟା ଆମକୁ କିଛି ମାନେ ଆଚିଭ୍ କରିବାରେ ହେଲ୍ପ କରେ?
ଦେଖନ୍ତୁ, ନେକ୍ଟରଟା ଯେଉଁ ସେଇଟା ଗୋଟେ ସେଲେଷ୍ଟିଆଲ ନେକ୍ଟର ଥାଏ ସେଇଟା। ସେଇଟା କହନ୍ତି କି ସେ ସମୟରେ ଯିଏ ବି ସ୍ନାନ କରିବ, ସେ ନେକ୍ଟର ଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ଯେଉଁ କର୍ମ ଥିବ, ପାପ ଥିବ, ସବୁ ଚାଲିଯାଏ। ଆଉ ତା ସହିତ ଆପଣ ଗୋଟେ ଇମ୍ୟୁନିଟି ମିଳେ, ଗୋଟେ ଷ୍ଟ୍ରେନ୍ଥ ମିଳେ, ଯାହାଦ୍ୱାରା ଆପଣ ଭଲ ଭାବରେ ହେଲ୍ଥି ରହିପାରିବେ, ଭଲ ଭାବରେ ସ୍ପିରିଚୁଆଲିଟି ପ୍ରାକ୍ଟିସ୍ କରିପାରିବେ। ତ ମାନେ ଯେମିତି କଥା ଇମ୍ୟୁନିଟି ବୁଷ୍ଟ, ତ ସେଇଟା ମିଳେ। ତ ସେଥିଲାଗି ସମସ୍ତେ ଚେଷ୍ଟା କରନ୍ତି ଏ ସମୟରେ ପୁରା ଫାଇଦା ଉଠେଇବା ପାଇଁ। ଆଉ ଯେଉଁ ମୁଁ କହୁଥିଲି ଚାରିଟା ଜାଗାରେ, ଆପଣ ଦେଖିବେ ପ୍ରତି 3 ବର୍ଷରେ ରୋଟେସନରେ ହୁଏ। ହରିଦ୍ୱାର, ପ୍ରୟାଗରାଜ ଆଉ ନାସିକ ଆଉ ଆମର ଉଜ୍ଜୈନ।
ଉଜ୍ଜୈନ।
3-3 ବର୍ଷରେ ରୋଟେସନରେ ହୁଏ, ତାକୁ କୁମ୍ଭମେଳା କହନ୍ତି।
କୁମ୍ଭମେଳା।
ଆଉ ପ୍ରତି 6 ବର୍ଷରେ ପ୍ରୟାଗରାଜରେ ଆଉ ହରିଦ୍ୱାରରେ ହୁଏ, ତାକୁ ଅର୍ଦ୍ଧ କୁମ୍ଭ କହନ୍ତି। ଆଉ ପ୍ରତି 12 ବର୍ଷରେ ଥରେ ଥରେ ଗୋଟେ ଜାଗାରେ ହୁଏ, ତାକୁ କହନ୍ତି ପୂର୍ଣ୍ଣ କୁମ୍ଭ।
ମାନେ ସେଇଟା ଏମିତି ଅଲ୍ଟରନେଟ୍ ହେଇକିରି 12 ବର୍ଷରେ ଗୋଟେ ଗୋଟେ ଅଲଗା ଅଲଗା ଜାଗାରେ?
12 ବର୍ଷରେ ଏ ଚାରିଟାରୁ ଗୋଟେ ଗୋଟେ ଜାଗାରେ ହୁଏ। ଯୋଉ ହିସାବରେ ସେ ଜୁପିଟର, ସନ୍, ମୁନ୍ର ଲୋକେସନଟା ଫାଇନାଲ ହୁଏ, ସେ ହିସାବରେ ଆଷ୍ଟ୍ରୋଲୋଜି ହିସାବରେ କାଲକୁଲେସନ ହୁଏ।
ଆଚ୍ଛା, ଯେମିତି ଆଷ୍ଟ୍ରୋଲୋଜିକାଲି ଯୋଉ ଏରିଆରେ ତାର ପାୱାରଟା ବେଶୀ ଥିବ, ସେଇ ଏରିଆ
ସେ ଏରିଆରେ ସେଇଟା ଫାଇନାଲ ଭେନ୍ୟୁଟା ଡିସାଇଡ୍ ହୁଏ କି ଏବେ ବର୍ତ୍ତମାନ ଏ ଏରିଆରେ ଆଜି କୁମ୍ଭ ହବ 12 ବର୍ଷ ପରେ, ତ ସେ ହିସାବରେ ହୁଏ। ଆଉ ସେଇଟା 144 ଇୟରରେ ଗୋଟେ ଥର ହୁଏ, ତାକୁ କହନ୍ତି ମହାକୁମ୍ଭ।
ଯୋଉଟା ଏବେ ଚାଲିଛି।
ଯୋଉଟା ବର୍ତ୍ତମାନ ହଉଛି। So it's a once in a lifetime.
ତ ସେଇଟାର ଏଇଟାର କ'ଣ?
ଏଇଟା ବି ଦେଖିବେ ତ ସେ କାଲକୁଲେସନ ଦେଖନ୍ତୁ, 3 year, 6 year, 12 year, 12 into 12, 144। ତ ସେ 144 ଇୟରରେ ଗୋଟେ ଥର ସେ ମୁହୂର୍ତ୍ତ ଆସେ, ଯୋଉଟାକି ସେ ନେକ୍ଟରଟା ଟୁ the maximum ସେଇଟା ଆସେ ବାହାରକୁ, ଯୋଉଟାକି ବର୍ତ୍ତମାନ 2025 ଆମ ସମସ୍ତଙ୍କର once in a lifetime ଏଇଟା ଗୋଟେ opportunity. We are very fortunate. ସମସ୍ତଙ୍କୁ ବି ଭାଗ୍ୟରେ ମିଳେନି ଏଇଟା ମହାକୁମ୍ଭ।
ଆମେ ମାନେ କେବେ ବି ନିଜ ଲାଇଫ ଟାଇମରେ ଦେଖି ବି ପାରିବୁନି।
ବୁଝିପାରିଲେ ନା? ସେଥିଲାଗି ଏଇଟା ଏତେ ଭିଡ଼, ଏତେ ଲୋକ, ଏତେ ଚାଲିଛି, because it's not an ସାଧାରଣ କୁମ୍ଭ ନୁହେଁ ଏଇଟା। ଏଇଟା ମହାକୁମ୍ଭ ଏଇଟା, ଯୋଉଟାକି ବର୍ତ୍ତମାନ ଚାଲିଛି।
ତ ଯେମିତିକି ଆଖାଡ଼ାସ୍ ଥାଏ, ଆମେ ମାନେ ଜାଣିନୁ ଅଖାଡ଼ାସ୍ କ'ଣ ଆକ୍ଚୁଆଲିରେ। ଆମେ ଖାଲି ଶୁଣୁଛୁ ଅଖାଡ଼ା ଅଖାଡ଼ା। ଏବେର ଟାଇମରେ ନ୍ୟୁଜ୍ରେ ଅଖାଡ଼ା, ଏ ଅଖାଡ଼ାରେ, ଏଇଟା କ'ଣ ଥାଏ?
ଯେମିତିକି ଦେଖନ୍ତୁ, ମହାକୁମ୍ଭ ଯେତେବେଳେ ହୁଏ, ଆମ ସନାତନ ଧର୍ମର ଯେତେ ବି ଯେଉଁ ପନ୍ଥ ଅଛି, ଯେତେ ବି ପ୍ରାକ୍ଟିସ୍ କରୁଛନ୍ତି, ସମସ୍ତଙ୍କୁ ଇନଭିଟେସନ୍ ଆସେ। କାରଣ ଏଇଟା ସନାତନ ଧର୍ମ ପାଇଁ ସବୁଠୁ ବଡ଼ ଗେଦରିଂ ଏଇଟା। ତ ସମସ୍ତେ ଆସନ୍ତି। ତ ସମସ୍ତଙ୍କୁ ଗୋଟେ ଗୋଟେ ଅଖାଡ଼ା ଟାଇପ୍ର ତାଙ୍କୁ ଗୋଟେ ଗୋଟେ ଲୋକେସନ୍ ଦିଆଯାଏ, ପ୍ଲେସ୍ ଦିଆଯାଏ, ଯେଉଁଠି ତାଙ୍କେ ତାଙ୍କର ସବୁ ଡିଭୋଟି ମାନେ, ତାଙ୍କର ପନ୍ଥର ଲୋକ ଗୋଟେ ଜାଗାରେ ରହନ୍ତି। ତ ସେହିପରି ଭାବରେ ଜୁନା ଆଖାଡ଼ା, ସେ ଆଖାଡ଼ା, ଏ ଆଖାଡ଼ା ଗୋଟେ ଗୋଟେ ଥାଏ। ତ ସେହିପରି ଭାବରେ ଯଦି ଯିବେ, ଆମର ଇସ୍କନର ବି ଗୋଟେ ପୁରା ଏରିଆ ଅଛି।
ଯେଉଁଠି ଆମେ ପ୍ରତିଦିନ 1 ଲକ୍ଷ ପ୍ରସାଦମ ପ୍ଲେଟ୍ ବଣ୍ଟା ହେଉଛି। ଆମର ପୁରା କିଚେନ୍ ସେଟଅପ୍ କରାଯାଇଛି। ବହୁତ ସାରା ଭକ୍ତ ଅଛନ୍ତି ସେଇଠି। ମୋତେ ବି ଡାକୁଥିଲେ ସେବା କରିବା ପାଇଁ, ଆସ। ଦେଖାଯାଉ, ଗଲା ପରେ ଯାଇପାରେ। ତ ବହୁତ ସାରା ଭକ୍ତ ଆମର ସେଇଠି ଅଛନ୍ତି। ଏଭ୍ରିଡେ ଗରମ ଗରମ ପ୍ରସାଦମ କୁକିଂ ହେଇକି ନନ୍ ଷ୍ଟପ୍ ସବୁ ସାଧୁମାନଙ୍କୁ ଆମେ ଖୁଆଉଛୁ, ଭଗବତ ଗୀତା ବଣ୍ଟା ହେଉଛି। ତ ଯାହାର ଯେଉଁଟା ଏକ୍ସପର୍ଟିଜ୍ ଅଛି, ସେମାନେ ତାଙ୍କ ଅଖଡ଼ାରେ ସେଇଟା ଦେଇକି ସେଇଟା କରନ୍ତି। ଯେମିତି ରାମଦେବ ବାବା, ସେ ୟୋଗା ଶିଖାଉଛନ୍ତି, is expert in yoga. ଆମେ ଯେମିତି ଇସ୍କନରେ ଆମେ ସେବା କରୁଛୁ, ସୋସାଇଟିର ପ୍ରସାଦମ ଦେଉଛୁ, ଭଗବତ ଗୀତା ଦେଉଛୁ, ସେଇଟା ଆମର ଏକ୍ସପର୍ଟିଜ୍, ସେଇଟା ଆମେ କଣ୍ଟ୍ରିବ୍ୟୁସନ୍ କରୁଛୁ ସନାତନ ଧର୍ମ ପାଇଁ। ତ ସେହିପରି ଭାବରେ ସମସ୍ତଙ୍କର ଯେଉଁଟା ଯାହାର ଏକ୍ସପର୍ଟିଜ୍, ନିଜ ଅଖଡ଼ାରେ ସେଇଟା ସେ ଲୋକଙ୍କୁ ସେବା କରନ୍ତି ତା ଦ୍ୱାରା।
ଯେମିତି ଆପଣ କହୁଥିଲେ ଦୁନିଆର ସବୁଠାରୁ ବଡ଼ ପିସଫୁଲ୍ ଗ୍ୟାଦରିଂ, ଏଇଟା ଏତେ ପିସଫୁଲ୍ କେମିତି? ମାନେ ଲୋକମାନେ କେଉଁ ବି ଜାଗାକୁ ଯାଆନ୍ତୁ, କିଛି ନା କିଛି ପ୍ରୋବ୍ଲେମ୍ ସେଠି ହେଇଥାଏ। ବଟ୍ ଏଇଟା ଏତେ ପିସଫୁଲି କେମିତି ହେଇପାରେ?
That is the beauty of spirituality, that is the beauty of Sanatan Dharma. ଯଦି ଆପଣ ସତରେ ଆଧ୍ୟାତ୍ମିକଟାକୁ ପାଳନ କରୁଛନ୍ତି, ଆଧ୍ୟାତ୍ମିକ ମାନେ କ'ଣ? You are already be discipline. ଆତ୍ମା, ମନ, ଶରୀର, ଏ ତିନିଟା ଯେତେବେଳେ ଆଲାଇନମେଣ୍ଟରେ ରୁହେ, ଆପଣ ଆଧ୍ୟାତ୍ମିକରେ ଆଗକୁ ବଢ଼ିପାରିବେ। ଆଉ ଯେଉଁ ବ୍ୟକ୍ତିର ଆଲାଇନମେଣ୍ଟର ଅଛି, ସେ କେବେ ବି କିଛି ଖରାପ ଜିନିଷ କରିବନି ସେ। ଆଉ ଯେଉଁମାନେ ସବୁ ଆସୁଛନ୍ତି, ସେମାନେ ସବୁ ସାଧାରଣ ବ୍ୟକ୍ତି ନୁହନ୍ତି। ସେମାନେ ବର୍ଷ ବର୍ଷ କାଳ ତପସ୍ୟା କରିକି ଏ ସ୍ପିରିଚୁଆଲିଟିକୁ ନିଜ ସିଷ୍ଟମରେ ସେ ଇନକର୍ପୋରେଟ୍ କରିଛନ୍ତି। ଆଉ ସେଥିଲାଗି ଗୋଟେ ଏଇଟା ଉଦାହରଣ। ଆପଣ ଯଦି ଭକ୍ତି କରିବେ, ସ୍ପିରିଚୁଆଲିଟି କରିବେ, ତ କେବେ ବି ସମାଜରେ ଗୋଟେ ଡିଷ୍ଟର୍ବାନ୍ସ, ଡିଷ୍ଟ୍ରାକ୍ସନ୍ ହେବନି। ସମାଜଟା ଗୋଟେ ବାଲାନ୍ସ ହେଇକି ରହିବ। ଏଇଟା ତାର ଗୋଟେ ବହୁତ ବଡ଼ ଉଦାହରଣ। ଭାବନ୍ତୁ, ଏଇ ଏତିକି ଗ୍ୟାଦରିଂ ଫରେନ୍ରେ ଆଉ କେଉଁଠି କ'ଣ ହେଇଥାନ୍ତା, କ'ଣ ହେଇଥାନ୍ତା? କେତେ ପୁଲିସ ଫୋର୍ସ, କ'ଣ କ'ଣ ହେଇଥାନ୍ତା? କେତେ ସୁନ୍ଦରରେ ଚାଲୁଛି। ସେଥିଲାଗି ଆମର ଇସ୍କନର ସଂସ୍ଥାପକ କହନ୍ତି, ପ୍ରଭୁପାଦ କହନ୍ତି, ଯଦି ଆମେ ଭଗବାନଙ୍କର ଭକ୍ତି କରିବା, ସମସ୍ତେ ଭଗବାନଙ୍କୁ ଯଦି ମାନିବେ, ସେଇଟା ଆକ୍ଚୁଆଲି ୟୁନାଇଟେଡ୍ ଷ୍ଟେଟ୍ ହେବ। ସାରା ଦେଶ ଗୋଟେ ୟୁନାଇଟେଡ୍ ହେବ। ଆଉ ମୋର ଭଗବାନ, ତୋର ଭଗବାନ ଝଗଡ଼ା କରୁଥିବେ, ଖାଲି ଗୋଟେ ଗୋଟେ ଫ୍ଲାଗ ବଢ଼ୁଥିବ, ଗୋଟେ ଗୋଟେ କଣ୍ଟ୍ରି ବଢ଼ି ବଢ଼ି ଚାଲିଥିବ।
ତ ସେଠି ଏମିତି କ'ଣ ହୁଏ? ମାନେ ଯେମିତି ସକାଳୁ ଯାଇକି ସ୍ନାନ କରନ୍ତି ସମସ୍ତେ?
ହଁ, ମେନ୍ ଅଲଗା ଅଲଗା ତିଥି ଥାଏ। ଯେମିତି ଏବେ ଯେଉଁ ଚାଲିଛି ଆଜି, ଯେମିତି ମୌନି ଅମାବାସ୍ୟା, ଆଜି ଗୋଟେ ସାହି ସ୍ନାନର ଆଜି ତିଥି। ତ ଆଜି ବହୁତ ସାରା ଲୋକ ଯାଇକି ସ୍ନାନ କରନ୍ତି, କାରଣ ସାହି ସ୍ନାନ ମାନେ ଆପଣଙ୍କର ଇଏ ଯେଉଁ ଟାଇମ୍ ପିରିୟଡ଼ କୁମ୍ଭମେଳା ଚାଲେ, ସବୁଦିନ ତ ଲୋକ ସ୍ନାନ କରନ୍ତି, କିନ୍ତୁ ସେଇ ଭିତରେ ଚାରି ପାଞ୍ଚଟା ତିଥି ଅଛି ଯେଉଁଦିନ କି ଆକ୍ଚୁଆଲି ସେ ନେକ୍ଟରଟା ମ୍ୟାକ୍ସିମମ୍ ଆସେ ବାହାରକୁ, ଅମୃତଟା।
ସାହି ସ୍ନାନଟା କ'ଣ?
ତ ସେଇ ଦିନରେ ସମସ୍ତେ ଚେଷ୍ଟା କରନ୍ତି ସ୍ନାନ କରିବା ପାଇଁ, ଆଉ ସେଟାକୁ ସାହି ସ୍ନାନ ବୋଲି କହନ୍ତି। ମୌନି ଅମାବାସ୍ୟା ହେଇଗଲା, ଏବେ ଆମର ବସନ୍ତ ପଞ୍ଚମୀ ଆସିବ 3 ଫେବୃଆରୀ, ସେଇଟା ବି ଗୋଟେ ସାହି ସ୍ନାନ ଅଛି, ସେଇଟା ବି ଗୋଟେ।
Second
ତାପରେ ଆଗକୁ ଆସିବ ମାଘୀ ପୂର୍ଣ୍ଣିମା ଆସିବ, ମହାଶିବରାତ୍ରି ଆସିବ, that is the last date, ସେଠି ସବୁଠୁ ବେଶୀ ଭିଡ଼ ହେବ। ତ ଏସବୁ ଡେଟ୍ ଯେଉଁଠିକି ସାହି ସ୍ନାନ କରାଯାଏ, ମତଲବ ତାର ପୁରା ମ୍ୟାକ୍ସିମମ୍ ବେନିଫିଟ୍ ନେଇପାରିବେ। ତ ସେଥିଲାଗି ସେ ସବୁ ଡେଟ୍ରେ ମ୍ୟାକ୍ସିମମ୍ ସ୍ନାନ କରନ୍ତି।
ସେଇଠି ଯୋଉ ପର୍ଟିକୁଲାର ଜାଗାରେ ଇଏ ହୁଏ ସଙ୍ଗମ।
ସଙ୍ଗମ। ଗଙ୍ଗା, ଯମୁନା, ସରସ୍ୱତୀ ସଙ୍ଗମରେ ହିଁ ଏଇଟା ପ୍ରୟାଗରାଜରେ ସେ କୁମ୍ଭଟା, ଅମୃତଟା ଆସେ। ସେଥିଲାଗି ସମସ୍ତେ ସେଇଠି ଯାଇକି ସ୍ନାନ କରିକି ଆସନ୍ତି।
ତ ସମସ୍ତଙ୍କର ଏଇଟା ଗୋଟେ ଶୁଣିଥିଲୁ ଯେ ୱାନ୍ ବାଇ ୱାନ୍ ଯାଆନ୍ତି, ଯେ ଗୋଟେ ଆଖାଡ଼ା ଫର୍ଷ୍ଟ କି?
ଜେନେରାଲି ଅଖାଡ଼ା ଯେତେବେଳେ ସନାତନ ଧର୍ମ ବି ଏତେ ସବୁ ଲୋକ ଆସନ୍ତି, ସେ ମଧ୍ୟରେ ବି ସମସ୍ତଙ୍କୁ ପ୍ରାୟୋରିଟି ଦିଆଯାଏ। ଯେମିତିକି କିଏ ଗୋଟେ ସିନିୟର ଆସେ, ଆପଣ ତାକୁ ପ୍ରଥମେ ପ୍ରାୟୋରିଟି ଦିଅନ୍ତି ନା। ତ ସେଇଠି ଗୋଟେ ତାଙ୍କର ଗୋଟେ କମିଟି ଅଛି। ଆପଣ ସେଇ ହିସାବରେ କେଉଁ ଆଖଡ଼ାକୁ ପ୍ରଥମେ ଦିଆଯିବ ତାଙ୍କେ ଡିସାଇଡ଼୍ କରନ୍ତି। ସେହିପରି ହିସାବରେ ସେମାନେ ଡିସିପ୍ଲିନରେ ଗୋଟେ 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 ଆଖଡ଼ା ଯାଇକି ସ୍ନାନ କରନ୍ତି ସକାଳେ ଭୋର। ମୋତେ ମନେ ଅଛି, ମୁଁ ଯାଇଥିଲି 2012 କୁମ୍ଭମେଳାରେ। ତ ସେ ସମୟରେ ମୁଁ ଯାଇଥିଲି। ତ ସେ ସମୟରେ ଏମିତିକା ହୁଏ, ଗୋଟେ ଗୋଟେ ଆପଣଙ୍କୁ ଗୋଟେ ଟାଇମ୍ ଦିଆଯାଏ, ସେ ଟାଇମ୍ରେ ସେ ପ୍ରଥମେ ପ୍ରଥମେ ଯାଆନ୍ତି। ସେମାନେ କଲା ପରେ ସିନିୟରିଟି ଲେଭେଲରେ ସବୁ ଡିସିପ୍ଲିନରେ ହୁଏ, ସ୍ନାନ କରିକି ଆସନ୍ତି।
ତ ନର୍ମାଲ ଯୋଉ ହ୍ୟୁମାନ୍ ବିଙ୍ଗ ଯୋଉମାନେ, ଏଇ ତ ଅଖାଡ଼ାଜ ହେଇଗଲା, ନର୍ମାଲ ହ୍ୟୁମାନ୍ ବିଙ୍ଗ ମାନେ
ହଁ, ସେମାନେ ବି କରିପାରିବେ।
ଯାଆନ୍ତି?
ସେମାନେ ବି କରିପାରିବେ। ଆଉ ଦେଖନ୍ତୁ, ସମସ୍ତଙ୍କୁ ତ ସଙ୍ଗମର ଏକ୍ଜାକ୍ଟ ସେଇଠି କରିବାକୁ ହେବନି। ତ ବହୁତ ବଡ଼ ଫ୍ୟାସିଲିଟି ଥାଏ ଆକ୍ଚୁଆଲି କରାଯାଇଥାଏ, ଯେଉଁଠି ସମସ୍ତେ ସ୍ନାନ କରିପାରିବେ। ତ ସମସ୍ତଙ୍କୁ ଗୋଟେ ଗୋଟେ ଲୋକେସନ୍ ଏରିଆ ଦେଇଦିଅନ୍ତି। ଚାଲ, ଏଇ ପାଖରେ ନାଗା ସାଧୁମାନେ କରିପାରିବେ, ଏ ପାଖରେ ଏ ବୈଷ୍ଣବ ସାଧୁମାନେ କରିପାରିବେ, ଏ ପାଖରେ ନର୍ମାଲ ଲୋକମାନେ କରିପାରିବେ। ତ ଗୋଟେ ସେମାନେ ଗୋଟେ ଫ୍ୟାସିଲିଟି କର୍ଡନ କରିକି ଦେଇଦିଅନ୍ତି ଗଭର୍ଣ୍ଣମେଣ୍ଟ, ଯାହାଦ୍ୱାରା ସମସ୍ତେ ସୁରୁଖୁରୁରେ କରିପାରିବେ। ଆଉ ଏଇଟା ଭୋର ଭୋର ଷ୍ଟାର୍ଟ ହେଇଯାଏ, ଅର୍ଲି ମର୍ଣ୍ଣିଂ 3ଟାରୁ।
2ଟା ବେଳୁ।
ଏତେ ଭୋର ଭୋରୁ ତ ନର୍ମାଲ ଲୋକ ଆସିପାରନ୍ତିନି। ତ ସାଧୁମାନେ ସେମାନେ ତାଙ୍କର ସବୁ ହେଇଯାଏ, ଅର୍ଲି ମର୍ଣ୍ଣିଂ ହେଇଯାଏ, 3ଟା, 4ଟା, 5ଟା ସୁଦ୍ଧା ହେଇଯାଏ।
ଆସିପାରିବେନି। ଯେ ସବୁ ମଣିଷଙ୍କୁ କେବେ ନା କେବେ କୁମ୍ଭରେ ହଉ, ମହାକୁମ୍ଭରେ ହଉ, ସ୍ନାନ କରିବା କଥା।
ୟେସ୍, ଏଇଟା ଗୋଟେ ଅପରଚ୍ୟୁନିଟି ଯଦି ମିଳୁଛି, ଆମେ କାହିଁକି ନେବାନି? ଭଗବାନ ଦେଇଛନ୍ତି ଅପରଚ୍ୟୁନିଟି ଆମକୁ ଅର୍ଥଲି ପ୍ଲାନେଟରେ ରହିକି ସ୍ୱର୍ଗର ନେକ୍ଟରଟାକୁ ଆକ୍ସେସ୍ କରିବା ପାଇଁ ଗୋଟେ ଦିଆହେଇଛି ଅପରଚ୍ୟୁନିଟି, ତ ଆକ୍ସେସ୍ କରିବା କଥା। ଯାହାଦ୍ୱାରା ଆମର ଭାବନ୍ତୁ ବହୁତ ସାରା ଯେଉଁ ଆମର ପାପ କର୍ମ ଅଛି, ସେ ସବୁ ଧୋଇ ହେଇଯାଏ, ନେକ୍ଟର ମିଳେ, ଷ୍ଟ୍ରେନ୍ଥ ମିଳେ, ଇମ୍ୟୁନିଟି ମିଳେ, ସ୍ପିରିଚୁଆଲିଟିକୁ ଆଗକୁ ଆମେ ପାଳନ କରିବା ପାଇଁ ଶକ୍ତି ଗୋଟେ ମିଳେ। ଯାହାଦ୍ୱାରା ଯେମିତି ଥାନ୍ତି ନା ଗୋଟେ ଆପଣଙ୍କୁ ଗୋଟେ ଇମ୍ୟୁନିଟି ବୁଷ୍ଟର ହୁଏ ତ ଗାଡ଼ି ଫାଷ୍ଟ ଯାଏ, ତ ଆପଣଙ୍କ ଆଧ୍ୟାତ୍ମିକ ଯାତ୍ରାରେ ଏଇଟା ଗୋଟେ ଆପଣଙ୍କୁ ବୁଷ୍ଟ ଭଳିଆ କାମ କରିବ, ବହୁତ ଆଗକୁ ଆପଣ ଯାଇପାରିବେ।
ଆପଣ ଯେବେ ସ୍ନାନ କରିଥିଲେ, ତାପରେ କିଛି ଆପଣଙ୍କୁ ଚେଞ୍ଜେସ୍ ଫିଲ୍ ହେଇଥିଲା?
ତ ମୁଁ ଯେତେବେଳେ ଯାଇଥିଲି 2012ରେ, ମୁଁ ବି ସ୍ନାନ କରିଥିଲି। ମୋର ଫୋକସ୍ଟା ମେନ୍ ଥିଲା, ମୋତେ ସେବା ଦିଆଯାଇଥିଲା, ପ୍ରସାଦ ବାଣ୍ଟିବା ସେବା ଦିଆଯାଇଥିଲା, ଭଗବତ ଗୀତା ବାଣ୍ଟିବା ସେବା ଦିଆଯାଇଥିଲା। ତ I was more absorbed in ସେବା। ଏତେ ସବୁ ଭକ୍ତମାନେ ଆସୁଛନ୍ତି, ସାଧୁମାନେ ଆସୁଛନ୍ତି, କାରଣ ଇସ୍କନଟା ବେସିକାଲି ଜ୍ୟାଦା ଫୋକସ୍ ଆମେ କରୁ ସେବା ଭାବ ଉପରେ। ଆପଣ ସେବା କଲେ ଅଟୋମେଟିକ୍ ଭଗବାନଙ୍କର କୃପା, ଜଗନ୍ନାଥ କୃପା ମିଳିଯିବ। ତ ମୋର ଫୋକସ୍ ସେ ଉପରେ ଥାଏ, ତ ସେଇଟା ବି ମୋତେ ସେବା ମିଳିଥିଲା, ତ ମୁଁ ସେ ସେବା ଉପରେ ଜ୍ୟାଦା ଫୋକସ୍ କରିଥିଲି। ନିହାତି ମିଳିଥିବ କିଛି ନା କିଛି କୃପା।
ଏତେ ଲୋକ ଆସୁଛନ୍ତି, ଏତେ ଲୋକ ସେଇ ପାଣିରେ ଗାଧଉଛନ୍ତି। ଯଦି ଆମେ ଫରେନ୍ ପର୍ସପେକ୍ଟିଭରୁ ଭାବିବା କି ଯେଉଁମାନେ ସ୍ପିରିଚୁଆଲ ନୁହନ୍ତି, ତାଙ୍କ ସେମାନେ ଭାବୁଥିବେ କି ଏତେ ଲୋକ ସେଇ ପାଣିରେ ଗାଧଉଛନ୍ତି, ମାନେ ଅନହାଇଜେନିକ୍ ଫିଲ୍ କରୁଥିବେ କି ଇଏ କରୁଥିବେ। ଜବକି ଏବେ ତ ଆମେ ଦେଖୁଛୁ ଫରେନ୍ର ବେଶୀ ଲୋକ ଆସିକିରି ବି ସେଥିରେ ଇନଭଲ୍ଭ ହେଉଛନ୍ତି। ତ ସେଇଟାରେ
ମୁଁ ଗୋଟେ କଥା କହିବି ଆପଣଙ୍କୁ। ଥରେ ବୃନ୍ଦାବନ ଯାଇଥିଲି ଆଉ ଯାତ୍ରାରେ ଯାଇଥିଲି, ନୂଆ ନୂଆ ଯାଇଥିଲି। ମୋ ସହିତ ଜଣେ ସିନିୟର ପ୍ରଭୁଜୀ ଥିଲେ। ଆଉ ବୃନ୍ଦାବନରେ ଦେଖିବେ ଯମୁନା ନଦୀରେ ବି ବହୁତ ପଲ୍ୟୁସନ୍ ଦିଲ୍ଲୀରୁ ପକାଯାଏ। ତ ପ୍ରଥମେ ପ୍ରଥମ କହିଲେ, "अरे क्या है, इतना गंदा पानी?" ତ ମୋତେ କହିଲେ, "अभिमन्यु, आपको दिखाई नहीं दे रहा है?" बोले, "क्या गंदा दिखाई दे रहा है?" बोले, "नहीं, उसके पार देखो, try to see beyond that." बोले, "बियॉन्ड that क्या है? जो दिख रहा है तो वही दिख रहा है।" ତ ସେତେବେଳେ ମୋତେ କହିଲେ କି ଦେଖ, ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତା ଆମେ ଚର୍ମ ଚକ୍ଷୁରୁ ଦେଖିପାରିବାନି। ଚର୍ମ ଚକ୍ଷୁରେ ଆମେ କେତେ ଦେଖିପାରିବା? ଏ କାନ୍ଥ ପରେ କ'ଣ ଅଛି ଆମେ ଦେଖିପାରୁନେ, କିଛି ନା କିଛି ତ ଅଛି ନା। It has a limitation, R limitation ଅଛି। ସ୍ପିରିଚୁଆଲିଟିକୁ ଯଦି ଦେଖିବାକୁ ହେଲେ ଦିବ୍ୟ ଦୃଷ୍ଟିରୁ, ପ୍ରେମାଞ୍ଜନ ଚୁରିତ ଭକ୍ତି ବିଲୋଚନ, ଭଗବାନଙ୍କର ଭକ୍ତି ଯେତେବେଳେ କରିବା, ଭଗବାନଙ୍କ କୃପାରୁ ଆମେ ଆଧ୍ୟାତ୍ମିକତାକୁ ଅନୁଭବ କରିପାରିବା। ତ ମୁଁ ସେତେବେଳେ ଭାବିଲି ନିଶ୍ଚୟ। ତ ସେହିପରି ଭାବରେ ମଇଳା ଆବର୍ଜନା ଏସବୁ ରହିବ, ଏଇଟା ଭୌତିକ ଦୃଷ୍ଟିକୋଣରୁ ରହିବ, କିନ୍ତୁ ତାକୁ ଆମେ ଯଦି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବା, ସେଇ ଗଙ୍ଗା, ଯମୁନା, ସରସ୍ୱତୀ ସେଠାରେ ବିରାଜମାନ ଅଛନ୍ତି। ସେ ସ୍ପିରିଚୁଆଲ ଏନର୍ଜିକୁ ଆମେ ଆକ୍ସେସ୍ କରିପାରିବା। ଆଉ ଯଦି ଆମେ ଭୌତିକ ଦୃଷ୍ଟିକୋଣରୁ ଦେଖିବା, ଆମେ ଆକ୍ସେସ୍ କରିପାରିବାନି। ଆମେ ଦେଖିବା, ଆରେ ଗନ୍ଧିଆ ଅଛି, ମଇଳା ଅଛି, ଏଇଟା ଥୁମ୍ପି ଦେଲା, ଏଇଟା ପଡ଼ିଛି, ଏଇଟା କ'ଣ, ସେଇଟା ଦେଖିକି ଆସିଯିବା। ଆମେ ସେ ହୀରାଟାକୁ ଆକ୍ସେସ୍ ଆଉ କରିପାରିବାନି। ସେଥିଲାଗି ସ୍ପିରିଚୁଆଲିଟିରେ ଆମକୁ ବହୁତ କିଛି ଜିନିଷ କାନରୁ ଶୁଣିକି ହୃଦୟଙ୍ଗମନ କରିକି ଦେଖିବାକୁ ପଡ଼େ। Then you can access the spiritual potency.
ତ ଏବେ ଲୋକମାନେ ବହୁତ ସାରା ଜାଣିଗଲେଣି ଏଇ ସୋସିଆଲ ମିଡ଼ିଆ ଥ୍ରୁରେ ହଉ କି ଯେଉଁ ବି ଥ୍ରୁରେ ହଉ କି ଲୋକମାନେ ସବୁ ସ୍ପିରିଚୁଆଲ ପ୍ଲେସେସକୁ ବହୁତ ଯାଉଛନ୍ତି। ମହାକୁମ୍ଭ ତ ଫର୍ ଏକ୍ଜାମ୍ପଲ୍ ପାଇଁ ବହୁତ ଭଲ ଇଏ ଯେ ଲୋକମାନେ ଯାହା ପାଖରେ ପଇସା ଅଛି, ଯାହା ପାଖରେ ଆକ୍ସେସିବଲ୍ ହେଇ କରିପାରୁଛନ୍ତି, ସେମାନେ ଯାଉଛନ୍ତି। ତ ସେଇ ସବୁ ହେବା ଦ୍ୱାରା ସମସ୍ତେ ସେତିକି ସ୍ପିରିଚୁଆଲି ମାନେ ଷ୍ଟ୍ରଙ୍ଗ ନଥାନ୍ତି। ତ ବଟ୍ ସେମାନେ ସେଠିକୁ ଯାଇକିରି ଏଇ କିଛି ବି ମାନେ ଆମ ଯେଉଁ ସ୍ପିରିଚୁଆଲ ଥିଙ୍ଗଟାକୁ ଖରାପ ତ ହେଇଯିବନି? ଯେମିତିକି ଲୋକମାନେ ବହୁତ ସାରା ମନ୍ଦିର ଯାଉଛନ୍ତି, କେଦାରନାଥ ହେଲା କି ସେ ମନ୍ଦିରକୁ ଯାଇକିରି ଫଟୋ ଭିଡ଼ିଓ ଇଏ କରିବା।
ରିଲ୍। ସେଇଟା ମୁଁ ଶୁଣିଥିଲି, ବହୁତ ସାରା ଯାଇକି ଲୋକ ରିଲ୍ କରୁଛନ୍ତି, ଇଆଡ଼େ ସିଆଡ଼େ ଫଟୋ ଉଠାଉଛନ୍ତି ଅନନେସେସରିଲି ଜିନିଷ, ଯେଉଁଟାକି ପ୍ରଥମେ 2012ରେ ମୁଁ ମନେ ପକାଉଛି, ଯେତେବେଳେ ମୁଁ ଯାଇଥିଲି ଏସବୁ କିଛି ନଥିଲା। ସେ ଟାଇମ୍ରେ ରିଲ୍ର ଜମାନା ବି ନଥିଲା ଆଉ। କିନ୍ତୁ ଏବେ ଦେଖୁଛନ୍ତି ପୁରା ଅଧା ସୋସିଆଲ ମିଡ଼ିଆରେ କେଉଁ ହିରୋଇନ୍ ଯାଉଛି, ସେ କ'ଣ କରୁଛି, କେଉଁଟା କ'ଣ କରୁଛି, ଅନନେସେସରିଲି ଜିନିଷ ଯାକ ମହାକୁମ୍ଭ ମେଳାର ଥିମ୍ରେ ପୁରା ଭାଇରାଲ ହେଉଛି, ମାନେ ଯେଉଁଟାକି ଅନନେସେସରିଲି ଡିଷ୍ଟ୍ରାକ୍ଟିଂ। ମହାକୁମ୍ଭଟା ହେଇଛି ଆମେ ନିଜକୁ ସ୍ପିରିଚୁଆଲ ରିଚାର୍ଜ କରିବା ପାଇଁ। ଆମେ ଯଦି ଫୋକସ୍ କରିବା, କାହାର ସୁଟିଂ କରିବା, କାହାକୁ ହାଇଲାଇଟ୍ କରିବା, ଆମକୁ ଦେଖିବା ଦରକାର କିଏ ବୋନାଫାଇଡ୍ ଗୋଟେ ପ୍ରାମାଣିକ ସାଧୁ ସେଠାରେ ଅଛନ୍ତି। ତାଙ୍କର ବାଇଟ୍ ନିଅ, ତାଙ୍କର ଇଣ୍ଟ୍ରୋଡକ୍ସନ୍ ନିଅ, ତାଙ୍କୁ ପଚାର ତାଙ୍କ ରିଏଲାଇଜେସନ୍।
ଏବେ ଗୋଟେ ଆମେ ଦେଖିଥିଲୁ କି ଜଣେ ମାଳ ବିକୁଥିଲା ଗୋଟେ ଝିଅଟେ, ସେ ସୁନ୍ଦର ଥିଲା କହିକି ତାର ଭିଡ଼ିଓ ଭାଇରାଲ।
କଣ ତାର relation ଅଛି?
ଏମିତି ତାର ସିଚୁଏସନ ହେଲା ଯେ ସିଏ ତାକୁ ପଠେଇ ଦେବାକୁ, ମାନେ ତାକୁ ପଠେଇ
ମାନେ ଯିଏ ରିଲ୍ କରୁଛି, ପକଉଛି, ତା ମୁଣ୍ଡରେ କିଛି ଗୋଟେ କନେକ୍ସନ ନାହିଁ କି କ'ଣ ପାଇଁ ସେ କରୁଛି। ଆରେ ବାବା, ତୁ ଯା, ତୁ ତ ରିଲ୍ ବନେଇବାର ଅଛି, ଏସବୁ ଦେଖିବା ଅଛି, ବଲିଉଡ ହଲିଉଡ ଯାଅ ନା, କେତେ ସବୁ ଅଛି ଦେଖିବା ପାଇଁ। ମହାକୁମ୍ଭରେ ଏସବୁ କରିବା ଦରକାର କି? ମହାକୁମ୍ଭରେ କେତେ ସାଧୁ ଆସୁଛନ୍ତି, ତପସ୍ୟା କରୁଛନ୍ତି, ନାଗାମାନେ ହିମାଳୟରୁ ଆସୁଛନ୍ତି। ବୈରାଗ୍ୟ ଦେଖ, ଡିଟାଚମେଣ୍ଟ ଦେଖ, କେତେ ଭଗବାନଙ୍କୁ ପାଇବା ପାଇଁ କେତେ ନିସ୍ୱାର୍ଥପର ସେମାନେ, ତାଙ୍କର ଗୋଟେ ରିନନ୍ସିଏସନକୁ ଦେଖ, ତାକୁ ହାଇଲାଇଟ୍ କରିବା ଦରକାର। କେତେ କେତେ ସାଧୁ ଅଛନ୍ତି, ସମସ୍ତଙ୍କୁ ଇଣ୍ଟରଭ୍ୟୁ ନିଅ, ପୋଷ୍ଟ କର, ଲୋକ ଘରେ ବସିକି ଶୁଣିପାରିବେ। ସୋସିଆଲ ମିଡ଼ିଆକୁ ଏମିତି ଏଙ୍ଗେଜ କରିବା ଦରକାର। କେତେ ସାଧୁ ବଡ଼ ବଡ଼, କେତେ ଆଖଡ଼ା ଅଛି, ସବୁ ସାଧୁ ଗୋଟେ ଜାଗାରେ ଆକ୍ସେସେବଲ୍ ଅଛନ୍ତି। ସେ ସବୁ ଛାଡ଼ିକି କୋଉ ଝିଅ କେମିତି କରୁଛି, କାର ଆଖି, କାର ମାଳା, କାର ଏସବୁ ବେକାରିଆ ଜିନିଷ, ଯାହାଦ୍ୱାରା ଗୋଟେ
ସେଇଗୁଡାକ ଆମର ଏଇ ସ୍ପିରିଚୁଆଲିଟି ଜିନିଷକୁ
ଯାହାଦ୍ୱାରା ଆମେ ଅପରାଧ କରୁଛେ। ଆକୁ କୁହନ୍ତି ଧାମ ଅପରାଧ ଗୋଟେ।
ଧାମ ଅପରାଧ।
ଧାମ ଅପରାଧ। ଧାମରେ ଯାଇକି ତମେ ଅନାବନା ଜିନିଷ, ଯୋଉଟାକି ଧାମର ଗ୍ଲୋରିକୁ ମିନିମାଇଜ କରିକି ଅନ୍ୟ ଜିନିଷକୁ ଆପଣ ହାଇଲାଇଟ୍ କରିବେ, ଏଇଟା ଭୁଲ, ଏଇଟା ଠିକ୍ ନୁହେଁ। ଏଇଟା ଯେମିତି ଭଗବାନ ସାମ୍ନାରେ ଅଛନ୍ତି ଜଗନ୍ନାଥ, ଆପଣ ତାଙ୍କୁ ନ ପଚାରିକି ଗୋଟେ ସାଧାରଣ ଲୋକକୁ ଆପଣ ଗୁଣଗାନ କରୁଛନ୍ତି। ଆପଣ ପ୍ରୟାଗରାଜ ଯାଇଛନ୍ତି, ଧାମର ଗୋଟେ ରାଜା ସେ, ଆପଣ ସେ ଧାମ ବିଷୟରେ ପୋଷ୍ଟ କରନ୍ତୁ, ଧାମ ବିଷୟରେ କୁହନ୍ତୁ, ବଡ଼ ବଡ଼ ସାଧୁଙ୍କର ପ୍ରୟାଗରାଜ କୁମ୍ଭମେଳା ବିଷୟରେ କିଛି କୁହନ୍ତୁ। ଅନ୍ୟ ଜିନିଷ ଏସବୁ ଯାକ ଯେତେବେଳେ ଆମେ କରୁଛେ, ଆପଣ ତ ଅପରାଧ କରୁଛନ୍ତି, ଆପଣଙ୍କ ଦ୍ୱାରା କେତେ ଲୋକଙ୍କୁ ମିସଡାଇରେକ୍ଟ କରୁଛନ୍ତି। ହଜାରେ ଲୋକ, ଲକ୍ଷ ଲୋକ ଦେଖିଲେ ତାଙ୍କ ଟାଇମ୍ ବି ୱେଷ୍ଟ ହେଲା ନା। ତାଙ୍କେ ଭାବିବେ କ'ଣ, ତାଙ୍କୁ କିଛି ଜଣା, କୁମ୍ଭମେଳା ମଧ୍ୟ ଏସବୁ ଚାଲିଛି ବୋଧେ ସେଇଠି, ବୁଝିପାରିଲେ ନା? କାରଣ ଯୋଉଟା ମିଡ଼ିଆରେ ଭାଇରାଲ ହେଲା, ଲୋକକୁ ସେଇଟା ଶିଖିଲେ। ଆଜିକାଲି ଲୋକ ତ ଶାସ୍ତ୍ର ପଢ଼ିବା ପାଖେ ଟାଇମ୍ ନାହିଁ, ସେ ଶିଖୁଛନ୍ତି ସୋସିଆଲ ମିଡ଼ିଆ ଦେଖିକି।
ସୋସିଆଲ ମିଡ଼ିଆରୁ।
ସେଥିଲାଗି ଆମକୁ କିଛି ନା କିଛି ଗୋଟେ ଏଜୁକେଟ୍ କରିବା ଦରକାର। ଯେଉଁମାନେ ବି କରୁଛି, ମୋର ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଏସବୁ ନ କରିକି ସ୍ପିରିଚୁଆଲିଟି ଯେଉଁଟା ଏସେନ୍ସ ଦେଖନ୍ତୁ। ଇସ୍କନ ପ୍ରତିଦିନ ଲକ୍ଷ ଲକ୍ଷ ପ୍ଲେଟ୍ ପ୍ରସାଦ ବାଣ୍ଟୁଛି। ଆପଣ ପଚାରନ୍ତୁ କେମିତି ସେବା କରିପାରୁଛନ୍ତି, କେମିତି ରାନ୍ଧୁଛନ୍ତି, କ'ଣ କରୁଛନ୍ତି, ସେଇଟାକୁ ଫୋର୍ ଫ୍ରଣ୍ଟରେ ଆଣନ୍ତୁ। କେତେ କେତେ ବାବା ଅଛନ୍ତି ଯେଉଁମାନେ ହିମାଳୟରେ ରହୁଛନ୍ତି, ବର୍ଷକୁ ଥରେ ଆସୁଛନ୍ତି କୁମ୍ଭମେଳାରେ। କ'ଣ ହିମାଳୟରେ କେମିତି ରହୁଛନ୍ତି, କେମିତି ତପସ୍ୟା କରୁଛନ୍ତି, ତାକୁ ଫୋର୍ ଫ୍ରଣ୍ଟକୁ ନେଇକି ଆସନ୍ତୁ। ଏସବୁ ଆମକୁ କରିବା ଦରକାର, ଯାହାଦ୍ୱାରା ଆମର କଲଚର, ଆମର ସନାତନ ଧର୍ମ ଆମେ ଗର୍ବ ଅନୁଭବ କରିପାରିବା, ଲୋକ ଜାଣିପାରିବେ।
ବହୁତ ସାରା ଦେଖାଯାଏ, ସେ ଯୋଉଠି ସାଧୁମାନଙ୍କୁ ଦେଖାନ୍ତି ନା, ସେମାନେ ଅଚାନକ ସେ କୋଉଠୁ ଆସନ୍ତି। ଏଇ ଯେମିତି ଆମେ ରିଲ୍ସରେ ହିଁ ଦେଖିଥିଲୁ କି ଅଚାନକ ସେ ସାଧୁମାନେ ଆସନ୍ତି ଆଉ କୁମ୍ଭ ପରେ ସେମାନେ କୁଆଡ଼େ ଗାୟବ ହିଁ ହେଇଯାଆନ୍ତି ତାଙ୍କର
ୟେସ୍, ସେମିତି ବି କୁହନ୍ତି। ବହୁତ ସାରା ଯୋଉ ସାଧୁ ଅଛନ୍ତି ଯେଉଁମାନେ କି ହିମାଳୟରେ ରହନ୍ତି, ତପସ୍ୟା କରନ୍ତି, ତାଙ୍କୁ ବହୁତ ତାଙ୍କ ସଂସାର ସହିତ କିଛି ତାଙ୍କର କନେକ୍ସନ୍ ନାହିଁ, ଟୋଟାଲି କଟ୍, ଡିଟାଚ୍। ଭଗବାନଙ୍କର ଭକ୍ତି, ଭଗବାନଙ୍କର ସାଧନା, ଭଗବାନଙ୍କ ତପସ୍ୟା କରିକି ଭଗବତ ଧାମ ଯିବା ପାଇଁ ତାଙ୍କୁ ୱାନ୍ ପଏଣ୍ଟେଡ଼ ଫୋକସ୍, ମାନେ ସଂସାର ସହିତ ତାଙ୍କର କିଛି କନେକ୍ସନ୍ ହିଁ ନାହିଁ। ସେମାନେ ସେଇଟା କିନ୍ତୁ କୁମ୍ଭମେଳାରେ ବର୍ଷକୁ ଥରେ ସେମାନେ କହନ୍ତି କି ସେଇଠି ଗଙ୍ଗା ନଦୀ ଉପରକୁ ଯିବେ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ସବୁ ଅଛି, ଯେଉଁଠି ଗଙ୍ଗା ନଦୀ ବାହାର ଆସନ୍ତି, ଉଦ୍ଗମ, ସେଇଠି ସେମାନେ ପାଣି ଭିତରେ ପ୍ରବେଶ କରନ୍ତି ଆଉ ସିଧା ପ୍ରୟାଗରାଜରେ ବାହାରନ୍ତି। ଏମିତି ବି ହୁଏ ତାଙ୍କ ଯୋଗ ଶକ୍ତିରେ। ଏମିତି ବି ସାଧୁ ଅଛନ୍ତି, ତାଙ୍କୁ ଟ୍ରେନ୍ ଟିକେଟ୍ ୟା ଫ୍ଲାଇଟ୍ ଟିକେଟ୍ ଦରକାର ନାହିଁ।
ତାଙ୍କ ଆଷ୍ଟ୍ରାଲ ବଡି ଆସେ?
ସେଇଟା ଯୋଗ ସିଦ୍ଧି କହନ୍ତି। ସେଇଟା ଯୋଗ ସିଦ୍ଧିରେ ବହୁତ ପ୍ରକାର ସିଦ୍ଧି ଅଛି। ଅନିମା, ଲାଘିମା, ଆପଣ ଚାଲିପାରିବେ, ଆପଣ ଗୋଟେ ଜାଗାରେ ପାଣିରେ ପ୍ରବେଶ କରିବେ, ପାଣି ଦ୍ୱାରା ଆପଣ ଗମନ କରିପାରିବେ, ସବୁ ସିଦ୍ଧି ଅଛି। ନହେଲେ ଦେଖନ୍ତୁ, ଅଚାନକ ଏତେ ଏତେ ସାଧୁ ଅଚାନକ ଆସନ୍ତି ଆଉ କୁମ୍ଭମେଳା ସରୁ ସରୁ ଅଚାନକ ଗାୟବ ବି ହେଇଯାଆନ୍ତି।
କୁଆଡ଼େ ଯାଆନ୍ତି କେହି ଜାଣିପାରନ୍ତି?
କେହି ଜାଣିପାରନ୍ତିନି। ତ ଏଇଟା ଭାବନ୍ତୁ, ଆମ ସନାତନ ଧର୍ମରେ ବହୁତ କିଛି ଏମିତି ସିଦ୍ଧି ଅଛି, ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମେ ଜାଣିନୁ। ଏସବୁ ଜିନିଷ ଉପରେ ଗବେଷଣା କରିବା ଉଚିତ।
କୁହନ୍ତି କି ନାସା ବି ଦେଖିପାରେ ସାଟେଲାଇଟ୍ସରେ ମହାକୁମ୍ଭର ପୁରା ଫୁଲ୍ ପିକ୍ଚର ଆସେ।
ୟେସ୍, କାରଣ ଏତେ ସାରା ଲୋକ ଯେତେବେଳେ ସମାଗମ ହୁଅନ୍ତି, ନାସା ବି ଭାବେ କାରେ ଏତେ ଲୋକ ଗୋଟେ ଜାଗାରେ ଡିସିପ୍ଲିନ୍ ୱେରେ ଏମିତି ଏତେ ଦିନ ହେଲା କରୁଛନ୍ତି। ନାସା ବି ତାର ପିକ୍ଚର ସେ ପବ୍ଲିଶ କରିଛି, ଦେଖିକି ଆଶ୍ଚର୍ଯ୍ୟ ସେମାନେ।
ଏସବୁ ଜିନିଷ ସନାତନ ଧର୍ମକୁ ବହୁତ ବହୁତ ହି ବଡ଼ ବନାଏ ଅବଭିୟସଲି। କିନ୍ତୁ ତା ଦେହରେ ଆଉ ଗୋଟେ ଜିନିଷ ଆସେ କି ସେଇଠି ଲୋକମାନେ ଯେମିତିକି ଅଲଗା ଅଲଗା ଧର୍ମରେ ଗୋଟେ ଭଗବାନ ଥାଆନ୍ତି, ତାଙ୍କୁ ହିଁ ପ୍ରେ କରନ୍ତି। ଯେମିତି ସନାତନ ଧର୍ମରେ ଲୋକମାନେ ଭଗବାନଙ୍କୁ ବାଣ୍ଟି ଦେଇଛନ୍ତି, ତ ମୋର ଭକ୍ତି ଜଣଙ୍କ ପାଇଁ, ତ ସେ ଆଉ ଜଣଙ୍କର ଆଉ ଜଣଙ୍କ ପାଇଁ, ସେ କହିବ ମୋ ଭଗବାନ ବଡ଼, ସେ କହିବ ମୋ ଭଗବାନ ବଡ଼ କହିକି। ତ ସେଇଟା ସନାତନ ଧର୍ମକୁ ଆହୁରି ଭାଙ୍ଗି ଦେଉନି ଖଣ୍ଡ?
ଦେଖନ୍ତୁ, ସନାତନ ଧର୍ମ ଗୋଟିଏ ପରିବାର। ପରିବାରରେ କିଏ କହେନି କି ବାପା ବଡ଼, ମା ବଡ଼ ନା ଛୁଆ ବଡ଼। ସେ ବାପା ଛୁଆ ପାଇଁ ବି ସେବା କରେ, ସେ ମାଟା ଛୁଆ ମା ବାପା ପାଇଁ ବି ସେବା କରେ, ସମସ୍ତେ ମିଳିମିଶିକି ସେବା କରନ୍ତି। It's a family. ଆପଣ ଯେତେବେଳେ ଭାବିବେ କି ଏଇଟା ମୋର, ସେଇଟା ତାର, ସେତେବେଳେ ମତଭେଦ ଆସେ, ଝଗଡ଼ା ହୁଏ।
ସେଥିଲାଗି ସତରେ ଯଦି କିଏ ବେଦ, ଚାରିଟା ବେଦ ପଢ଼ିଛି, 108ଟା ଉପନିଷଦ ପଢ଼ିଛି, 18ଟା ପୁରାଣ ପଢ଼ିଛି, ଭାଗବତ ପୁରାଣ ପଢ଼ିଛି, ସେ ଜାଣିପାରିବ ବସୁଦେବ କୁଟୁମ୍ବ, ଏସବୁ କିଛି ଭଗବାନଙ୍କର। ସମସ୍ତେ ଦେବତାମାନେ ମିଳିମିଶିକି ଭଗବାନଙ୍କର ସେବା କରୁଛନ୍ତି। କିଏ ବଡ଼ କିଏ ଛୋଟ ଭାବିବାଟା ହେଉଛି ଇମ୍ୟାଚୁରିଟି, ବୁଝିପାରିଲେ ନା? ତ ସେ ଜିନିଷଟାକୁ ଆମକୁ ବୁଝିବାକୁ ପଡ଼ିବ। It's a family.
ତ ମହାକୁମ୍ଭରେ କୁହାଯାଏ କି ଯେଉଁମାନେ ନାଗା ସାଧୁ ଥାଆନ୍ତି, ସେମାନଙ୍କୁ ଫର୍ଷ୍ଟ ପ୍ରାୟୋରିଟି ଦିଆଯାଏ, because କି ଶିବ ମାନେ ସେ ଯେଉଁ ବିଷ ପିଇଥିଲେ ସେଇଥିପାଇଁ କହିକି, ଏଇଟା ସତ?
ହଁ, କାରଣ ନାଗା ସାଧୁ ଦେଖିବେ, ତାଙ୍କ ଜୀବନ ଗୋଟିଏ ଅଲଗା ହିଁ, ବୁଝିପାରିଲେ ନା? ତାଙ୍କ ବୈରାଗ୍ୟ, ତାଙ୍କର ତପସ୍ୟା ଡିଫରେଣ୍ଟ ଲେଭେଲ ଥାଏ।
ଏତେ ଶୀତ ପ୍ରୟାଗରାଜରେ ବି, ସେଥିରେ ବି ସେମାନେ ବିନା ବସ୍ତ୍ରରେ
ୟେସ୍, ତାଙ୍କର ଡେଡିକେସନ୍, ତାଙ୍କର ତପସ୍ୟା ବହୁତ କଠିନ ଥାଏ, ଗଭୀର ଥାଏ, ଯାହାଦ୍ୱାରା ତାଙ୍କୁ ସମ୍ମାନ ବି ଦିଆଯାଏ, ତାଙ୍କୁ ସ୍ନାନ କରିବା ପାଇଁ ବି ସମ୍ମାନ ଦିଆଯାଏ। ଭାବନ୍ତୁ, ତାଙ୍କର ସଂସାର ସହିତ କିଛି କନେକ୍ସନ୍ ନାହିଁ, ସେମାନେ ଯାଇକି ହିମାଳୟରେ ରହନ୍ତି, ଏତେ ଥଣ୍ଡାରେ ବି ବରଫରେ ବିନା କପଡ଼ାରେ ରହନ୍ତି। ତ ଆପଣଙ୍କ ସାଧାରଣ ବ୍ୟକ୍ତି ମରିଯିବ ଗୋଟେ 2 ଦିନରେ ସେଇଠି, ବୁଝିପାରିଲେ ନା? କିନ୍ତୁ ସେମାନେ କେମିତି ରହିପାରୁଛନ୍ତି? ତାଙ୍କ ଯୋଗ ସିଦ୍ଧିରେ, କାରଣ ସେତିକି ସିଦ୍ଧି ସେମାନେ ପ୍ରାପ୍ତ କରିଛନ୍ତି, ସେମାନେ ରହିପାରୁଛନ୍ତି। ତ ସେଥିଲାଗି ତାଙ୍କର ସଂସାରକୁ ଛାଡ଼ିକି ସେମାନେ ଯେଉଁ ଏକାନ୍ତିକ ଭଗବାନଙ୍କର ତପସ୍ୟାରେ ଲୀନ ଅଛନ୍ତି, ତ ଆମର କର୍ତ୍ତବ୍ୟ ବି ତାଙ୍କୁ ଆମକୁ ଟିକେ ପ୍ରାୟୋରିଟି ଦେବା ଦରକାର ନା, କାରଣ ସେମାନେ ସଂସାର ସହିତ କିଛି ଲିଙ୍କ ନାହିଁ, ଜଷ୍ଟ କୁମ୍ଭମେଳା ପାଇଁ ଆସିଛନ୍ତି। ସେଥିଲାଗି ସବୁବେଳେ ନାଗା ସାଧୁଙ୍କୁ ପ୍ରଥମ ପ୍ରାୟୋରିଟି ଦିଅନ୍ତି ସାହି ସ୍ନାନରେ, ଯେତେବେଳେ ସ୍ନାନ କରିବାକୁ
ମୋ ମାଇଣ୍ଡରେ ଯେତେବେଳେ ବି ମହାକୁମ୍ଭର କଥା ଆସେ, ସବୁବେଳେ ମୋତେ ଲାଗେ କି ମହାକୁମ୍ଭକୁ ଯଦି ଯିବ ବି ଜଣେ, ଯଦି ଜଣେ ସ୍ନାନ କରୁ, ନର୍ମାଲ ହ୍ୟୁମାନ୍ ବିଙ୍ଗ ସ୍ନାନ କରୁ କି ନ କରୁ, ସେଠି ଏତେ ପାୱାରଫୁଲ୍ ଲୋକ ଥିବେ ଆଉ ତାଙ୍କ ଏନର୍ଜିଜ୍ ଏତେ ପାୱାରଫୁଲ୍ ଥିବ କି ଜଣେ ସେଠି ସେମିତିରେ ବି ସେତିକି ପାୱାର ଫିଲ୍ କରି ହିଁ ଦେବ। ମାନେ ଏଇଟା ଗୋଟେ ନର୍ମାଲ ମୋର ବି ଥଟ୍ ଆସେ, ବଟ୍ I don't know.
ନା, ୟେସ୍, ଆପଣ ଯେତେବେଳେ ସ୍ପିରିଚୁଆଲିଟି ଦେଖ, ଯାହାର ଯେତିକି ସ୍ପିରିଚୁଆଲ ଷ୍ଟ୍ରେନ୍ଥ, ଅରା, ପ୍ୟୁରିଟି ଥାଏ, ସେ ସେମିତି ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ କରିପାରେ, ତାର ଗୋଟେ ଅରା କ୍ରିଏଟ୍ ହୁଏ, ବୁଝିପାରିଲେ ନା? ତ ଆମେ ବି ଯେତେବେଳେ ମନ୍ଦିରରେ ଆମର ଭାଗବତମ କ୍ଲାସ୍ ହୁଏ, ତ ସବୁ ସାଧୁମାନେ ଗୋଟେ ଥର ଆମେ ଆମର ଯେମିତି ପ୍ରଚାର ସକାଳେ ଆମର ଗୋଟେ କ୍ଲାସ୍ ହୁଏ, ଯେଉଁଠି ଆମେ ଶୁଣୁ, ଦିନସାରା ତ ବାହାରେ କହୁ ଆମେ, ଗୋଟେ କ୍ଲାସ୍ ଆମେ ନିଜେ ଶୁଣୁ ମନ୍ଦିରରେ। ତ ଆମ ଭିତରେ ଜଣେ କିଏ ଗୋଟେ ପ୍ରଭୁଜୀ ସେ କ୍ଲାସ୍ ଦେବେ, ଆମେ ସବୁ ଶୁଣୁ। ତ ସେଇ କ୍ଲାସ୍ଟା ସବୁଠୁ ବେଶୀ ନରିଶମେଣ୍ଟ ଲାଗେ ମୋତେ। କ'ଣ ପାଇଁ? କାରଣ ସମସ୍ତେ ଯେଉଁ 50-60 ଜଣ ବସିଛନ୍ତି, ଅଲ୍ ଆର୍ ଲାଇକ୍ ମି, ସମସ୍ତେ ମୋ ଭଳିଆ ମଙ୍କ, ବୁଝିପାରିଲେ ନା? ଆମେ ସବୁ ଯେତେବେଳେ ଏକାକି ବସିକି ଶୁଣୁଛୁ, ତ ତାର ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଗୋଟେ ଆସେ, ଗୋଟେ ଅଲଗା ଇଫେକ୍ଟ ଆସେ। ଆଉ ମୁଁ ଯେତେବେଳେ ଯାଇକି ବାହାରେ କହେ, ମୋତେ ଠିକ୍ ଅଛି, କେମିତି ଅଡ଼ିଏନ୍ସକୁ ଲାଗେ ମୁଁ ତ ଜାଣିନି ସେଇଟା, କିନ୍ତୁ ମୁଁ କହେ ନା, ଯେତେବେଳେ ଭକ୍ତମାନଙ୍କ ସଙ୍ଗରେ ଶୁଣେ, ଗୋଟେ ପଜିଟିଭ୍ ଗୋଟେ ଏନର୍ଜି ମିଳେ। ତ ସେହିପରି ଭାବରେ ଭାବନ୍ତୁ, ସନାତନ ଧର୍ମର ଏଇଟା ସବୁଠୁ ବଡ଼ ସଂଘ। ସବୁ ସାଧୁ, ସବୁ ଯିଏ ଯେଉଁ ସମ୍ପ୍ରଦାୟର ସମସ୍ତେ ଏକାକି ଆସନ୍ତି, କେତେ ବଡ଼ ଗୋଟେ ପଜିଟିଭ୍ ଅରା ସେଇଠି କ୍ରିଏଟ୍ ହେଉଥିବ। ତ ଭେରି ପାୱାରଫୁଲ୍ ଏଇଟା ଗୋଟେ ୟୁନିୟନ ଆସୋସିଏସନ୍, ସମସ୍ତଙ୍କୁ ଆର ପୁରା ଫାଇଦା ଉଠାଇବା ଉଚିତ।
ଧନ୍ୟବାଦ ଗୁରୁଜୀ, ଧନ୍ୟବାଦ ଇଏ ଆଜିର ପଡ଼କାଷ୍ଟ ପାଇଁ, ଆଜିର ସମୟ ପାଇଁ, ଏତେ ପେସେନ୍ସଫୁଲି ଆମର ସବୁ କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଧନ୍ୟବାଦ ଗୁରୁଜୀ।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ହରେ କୃଷ୍ଣ, ଜୟ ଜଗନ୍ନାଥ।